Hello everyone, welcome to my new vlog. So friends, ଆଜି ମୁଁ କୁଆଡ଼େ ଯାଉଛି ଜାଣିପାରୁଥିବେ ମେ ବି। ତ ଆଜି ମୁଁ ଯାଉଛି ବାରିପଦା। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କ'ଣ କହିଲେ, ସବୁଥର ମୁଁ ଯାଏ ମମି ସହିତ, ନହେଲେ ସବୁବେଳେ ତ ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲୁଥାଏ। ତ ଆଜି ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଜି ଆମେ ଅଜା ନାତୁଣୀ ଯାଉଛୁ ବାରିପଦା। ହେଲା, ମୋ ଅଜା ଘରକୁ ଆସିଛନ୍ତି, ତ ଅଜା ନାତୁଣୀ ଆଜି ଯାଉଛୁ ବାରିପଦା। ଆଉ ସେମାନେ ଯିବେ, ତାଙ୍କୁ ମୁଁ ନେଇକି ଯିବି ଆକ୍ଚୁଆଲି ହସ୍ପିଟାଲ, ଟିକେ ଦେଖେ ତାଙ୍କ ଦେହ ଦେଖିବା ପାଇଁ। ହସ୍ପିଟାଲ ମତଲବ ତାଙ୍କ ମେଡ଼ିସିନ କିଛି ଆଣିବାର ଅଛି, ସେଥିପାଇଁ ମୁଁ ଯିବି ଟିକେ ଚେକଅପ୍ କରିବା ପାଇଁ। ଆଉ ମୋର କାମ ହେଉଛି କି ସବୁଠୁ ଟୁଇଷ୍ଟ ବାଲା କଥା ହେଉଛି କି ମୋ ବର୍ଥଡ଼େ ଅଛି ମାର୍ଚ୍ଚ 8, ତ ସେଥିପାଇଁ ମୋତେ କିଛି ସପିଂ କରିବାର ଅଛି କି ଯେମିତିକି ମୋତେ ଡ୍ରେସ୍ ଆଣିବାର ଅଛି। ତ ଅନଲାଇନ୍ ମୁଁ ତ ସବୁ ସପିଂ ଅନଲାଇନ୍ରେ ହିଁ କରେ, ତ କିନ୍ତୁ ଅନଲାଇନ୍ରେ ଗୋଟେ ସପିଂ କରିଛି, ତା ବଦଳରେ ଆଉ ଗୋଟେ କିଛି ମୁଁ ଆଣିବା ପାଇଁ ଯାଉଛି। ତ ଫାଇନାଲି ଏବେ ଯିବା ଆମେ। ରେଡ଼ି, ମୁଁ ପୁରାପୁରି ରେଡ଼ି ଅଛି। ତ ମୁଁ ପୁରା ରେଡ଼ି ଆଉ ଅଜା ବି ପୁରା ରେଡ଼ି। ତ ଚାଲନ୍ତୁ ଡାଇରେକ୍ଟ ଦେଖାବା ବାରିପଦାରେ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ସାରଳା ମେଡ଼ିକାଲ ହଲ୍। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଏବେ ଆମେ ଏଠି ବସିକି ୱେଟ୍ କରିଛୁ, କ'ଣ ପାଇଁ ନା ଏବେ ଆମକୁ ୱେଟ୍ କରିବାର ଅଛି, କ'ଣ ପାଇଁ ନା ସିରିଏଲ୍ ନମ୍ବର କରିବାର ଅଛି। ତ ଅନ୍ୟମାନେ ସିରିଏଲ୍ ନମ୍ବର କରୁଛନ୍ତି, ତ ସେଥିପାଇଁ ଆମେ ଏଠି ବସିକି ସିରିଏଲ୍ ଏବେ ନମ୍ବର କରିବୁ। ସିରିଏଲ୍ ନମ୍ବର କରିସାରିଲା ପରେ ତାପରେ ଡକ୍ଟର ପାଖକୁ ଯିବୁ। ତ ଏବେ ଆସିଲେ ଏବେ ଆମେ ସିରିଏଲ୍ ନମ୍ବର କରିନେବୁ। ତ ଏବେ ଏଠି ସିରିଏଲ୍ ନମ୍ବର କରିନେବା। ସିରିଏଲ୍ ନମ୍ବର କରିସାରିକି ଏଠି ସିଏ ଫାଷ୍ଟ ଏଇଠି ଚେକ୍ କରିବେ ବ୍ଲଡ଼ ପ୍ରେସର କ'ଣ କେମିତି ଅଛି, ତାପରେ ଡକ୍ଟର ପାଖକୁ ଯିବା। ତ ଏଠି ସିଏ ଚେକ୍ କରୁଛନ୍ତି ବ୍ଲଡ଼ ପ୍ରେସର, ତାପରେ ଡକ୍ଟରଙ୍କ ନେଇକି ରିପୋର୍ଟ ଭିତରକୁ ଯିବା। ତ ଏଇଠି ଫାଇନାଲି ସରିଲା ଆମର ଚେକଅପ୍, ଯେଉଁଟାକି ସିରିଏଲ୍ ନମ୍ବର ଆଉ ଚେକଅପ୍ କରିବାର ଥିଲା କି ବ୍ଲଡ଼ ପ୍ରେସର ଚେକ୍ କରିବାର ଥିଲା। ତ ସବୁ ଚେକ୍ କରିଦେଲେ। ତାପରେ ଏବେ ମୁଁ ଏଇଠି ୱେଟ୍ କରିଛି। ତ ଏବେ ଯାଉଛୁ ଆମେ ଡକ୍ଟରଙ୍କ କ୍ୟାବିନକୁ। ତ ଏବେ ଜଣେ ଭିତରେ ଅଛନ୍ତି, ତ ସେ ଆସି ସାରନ୍ତୁ, ସେ ଆସି ସାରିଲା ପରେ ଆମେ ଯିବୁ ଡକ୍ଟର ପାଖକୁ। ତ ଫାଇନ୍, ସରିଲା କାମ, ଡକ୍ଟରଙ୍କୁ ଦେଖା କଲୁ। ଡକ୍ଟରଙ୍କୁ ଦେଖା କରିସାରିଲା ପରେ ସବୁ ରିପୋର୍ଟ ଫିପୋର୍ଟ ବଗେରା ଦେଖେଇକି ମେଡ଼ିସିନ ସିଏ ଲେଖିଦେଲେ। ତ ଲେଖି ସାରିଲା ପରେ ଆମେ ଯାଇକି ମେଡ଼ିସିନ ଷ୍ଟୋରକୁ, ମେଡ଼ିସିନ ଷ୍ଟୋରରୁ ଆମେ ମେଡ଼ିସିନ ନେଇ ଆସିଲୁ। ତ ସିଏ ଲେଖିଥିଲେ ରିପୋର୍ଟରେ ଯାହା, ଆମେ ସବୁ ଯାଇକି ମେଡ଼ିସିନ ଷ୍ଟୋରରୁ ନେଇ ଆସିଲୁ। ତ ଫାଇନାଲି ଏବେ ମୋତେ ବହୁତ ଜୋରସେ ଭୋକ ଲାଗୁଛି, ତ ସେଥିପାଇଁ ଆମେ ଯାଉଛୁ ଏବେ ଖାଇବା ପାଇଁ। ତ ଖାଇସାରିଲା ପରେ ଆପଣଙ୍କ ସହିତ ମୁଁ ପୁଣି ଥରେ କଥା ହେବି। ତ ଚାଲନ୍ତୁ ଆଗ ଖାଇନେବା। ଗାଡ଼ି ଆସୁଛି, ରୁହ। ତ ଏବେ ଆମେ ପଳେଇ ଆସିଲୁ ଖାଇବା ପାଇଁ, ବହୁତ ଜୋରସେ ଭୋକ ହେଉଥିଲା। ଆଉ ଆମେ ଟିକେ ମର୍ଣ୍ଣିଂ ମର୍ଣ୍ଣିଂ ବାହାରି ଆସିଥିଲୁ, ସେଥିପାଇଁ ସକାଳେ ଟୋଟାଲ୍ ଖାଇବା ପାଇଁ ଇଚ୍ଛା ହେଲାନି। ତ ସେଥିପାଇଁ ଆମେ ଭାବିଲୁ କି ଡକ୍ଟରଙ୍କୁ ଦେଖା କରିସାରିଲା ପରେ ଆମେ ଯାଇକି ସେଠି ବିପିଡ଼ିରେ ଖାଇନେବା। ତ ଏବେ ମୁଁ ପଳେଇ ଆସିଲେ, ମୁଁ ବସିଲି ଏବେ ଅଜା ସହିତ। ତ ଏବେ ଖାଇନେବା ଯାହା ବି ହଉ। ତ ଅଜା କହିଲେ ସେ ମୁଢ଼ି ଖାଇନେବେ, ତ ମୁଢ଼ି, ଚପ୍, ସିଙ୍ଗଡ଼ା ଆଉ ସବୁ ସେ ଖାଇନେବେ। ତ ସେ ତାଙ୍କର ଖାଇବାର ଆସିଗଲା, ସେ ଖାଉଛନ୍ତି। ମୁଁ ଏବେ ପର୍ଯ୍ୟନ୍ତ ଡିସାଇଡ଼୍ କରିନି ମୁଁ ଖାଇବି କ'ଣ। ତ ମୁଁ ଭାବୁଛି ତାଙ୍କ ସହିତ ମୁଁ ବି ଖାଇଦେବି। ତ ସେଥିପାଇଁ ମୁଁ ଏବେ ମଗେଇ ନେଲି ମୁଢ଼ି। ତ ମୁଢ଼ି ମଗେଇ ସାରିଲା ପରେ ମୁଁ ବି ଭାବୁଛି ମୁଢ଼ି ଖାଇନେବି। ତାପରେ ଗଲାବେଳେ ସେଇଠି ଆଉ ଯାହା ଦେଖିବା କ'ଣ ଖାଇବା ପାଇଁ ଇଚ୍ଛା ହେବ ଖାଇଦେବା। ତ ଏଇଟା ପାଖରେ ଅଛି, ତ ସେଥିପାଇଁ କି ମୁଁ ଏବେ ପଳେଇ ଆସିଲି ଏଠି ଖାଇବା ପାଇଁ। ତ ଫାଇନାଲି ମୋ ମୁଢ଼ି ବି ଆସିଗଲା, ତ ଫାର୍ଷ୍ଟ ମୁଁ ଖାଇନିଏ। ତ ସରିଲା, ଖାଇବା ସରିଲା ଏବେ। ତ ଆମେ ଏବେ ଖାଇସାରିକି ଟିକେ ରେଷ୍ଟ ନେଉଛୁ, କ'ଣ ପାଇଁ ନା ବହୁତ ଜୋରସେ ଖରା ହେଉଛି ସେଥିପାଇଁ। ଆଉ ଏ ଖରା ଦେଖିକି ମୁଁ କନଫ୍ୟୁଜ୍ ହେଇଯାଉଛି ଯେ ଆକ୍ଚୁଆଲି ମୁଁ ଯିବି ଡ୍ରେସ୍ ଆଣିବା ପାଇଁ ନା ଘର ପଳେଇବି, ହେଲା। ତ ସେଇଥିପାଇଁ ମୁଁ ଭାବୁଛି ମୁଁ ମଗେଇ ନେବାଟା ହିଁ ଠିକ୍ ହେବ। ଆଉ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଦେଖିଥିଲି ମୋର ସାରାରା ସେଟ୍ ଗୋଟେ ନେବାର ଅଛି। ତ ମୁଁ ଦେଖିଥିଲି, ତ ସେ ସାରାରା ସେଟ୍ ଏଠି ଭଲ ଲାଗିଲାନି ମୋତେ। ତ ମୁଁ ଭାବୁଛି ମୁଁ ସେଇଟା ଅନଲାଇନ୍ରୁ ହିଁ ମଗେଇବି, କ'ଣ ପାଇଁ ନା ଏମିତି ହେବିଟ୍ ହେଇଗଲାଣି କି ଅନଲାଇନ୍ ସପିଂ ଛଡ଼ା ଆଉ କୌଣସି ଅଫଲାଇନ୍ ଜିନିଷ ମୋତେ ପସନ୍ଦ ଆସୁନି। ତ ତ ଏବେ ରିଟର୍ଣ୍ଣ ପୁଣି ଘରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଛି, ନିହାତି ସବସ୍କ୍ରାଇବ୍ଟେ କରିଦେବେ। ତ ଆଜି ପାଇଁ ଏତିକି। ତ ରହୁଛି, ନମସ୍କାର, ବାଏ।